5Tରେ କଣ ପରିବର୍ତ୍ତନ କରାହଉଛି? ରଙ୍ଗ ମାରିକି ଚେଞ୍ଜ କରାହଉଛି। ଯାହା ହେଇକି ଅଛି ତାରି ଉପରେ ରଙ୍ଗ ମାରିକି ଚେଞ୍ଜ କରାହଉଛି ଏବଂ ଗୋଟେ ବୋର୍ଡ ମାରି ଦିଆହଉଛି। ଉଦ୍ଦେଶ୍ୟ କେବଳ ନିର୍ବାଚନ ଏବଂ ନିର୍ବାଚନକୁ ଆଖି ଆଗରେ ରଖିକି ଧୋକା ଦିଆହଉଛି ଛାତ୍ରଛାତ୍ରୀ ମାନଙ୍କୁ, ଅଧ୍ୟାପକ ମାନଙ୍କୁ, ସ୍ଥାନୀୟ ଲୋକଙ୍କୁ ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳା ହଉଛି।
ସ୍ୱାସ୍ଥ୍ୟର ବିକାଶ ଚାଲିଛି, କେବଳ ସ୍ୱାସ୍ଥ୍ୟର ବିକାଶ କୋଉ ଭଳିଆ ଚାଲିଛି? ଡାକ୍ତର ନାହାନ୍ତି, ଗୋଟେ ଡାୟାଲିସିସ୍ ନାହିଁ। ଆପଣ ପେସେଣ୍ଟ ନେଇକି ଗଲା ପରେ ଯୋଉ ପ୍ରାଇମେରୀ ଟ୍ରିଟମେଣ୍ଟଟା ସେ ବି ସହଜ ଭାବରେ ମିଳୁନି। ବାକି ବିକାଶ ରହିଲା, ମାନେ ଡାକ୍ତରଖାନା ବିକାଶ ହଉଛି, ଆଗ ପଛ ବିଲ୍ଡିଂ ହେଇଯାଇଛି, ମାର୍ବଲ ପୁରା ଚକାଚକ, ମାନେ ଭାତ ପଡିଲେ ବି ଆପଣ କୁଢିକି ଖାଇବେ, କିନ୍ତୁ ସେବା ଠିକ ନାହିଁ। ସ୍ୱାସ୍ଥ୍ୟ ବିଭାଗରେ ମନ୍ତ୍ରୀ ନଜର ଦଉନାହାନ୍ତି।
ଆଜି ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଯାହା ବ୍ୟବସ୍ଥା କରିଛନ୍ତି ପିଲାମାନେ ସେହା ପାଉନାହାନ୍ତି, ଅଣ୍ଡା ସପ୍ତାହକୁ ପାଉନାହାନ୍ତି। 5T ସରକାର ଘୋଷଣା କରୁଛନ୍ତି, ବଡ ବଡ ଶୋ କରିକି କହୁଛନ୍ତି ଯେ ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାଟାକୁ ଉନ୍ନତି କରିଦେଇଛୁ। ପ୍ରାଇଭେଟ ସ୍କୁଲ ପିଲା ଆସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି। ଏଗୁଡାକ ସମ୍ପୂର୍ଣ୍ଣ ମିଛ କଥା। ଏମିତି ମିଛ କଥା ଲୋକଙ୍କୁ ଯେମିତି ଭୁଆଁ ବୁଲେଇବା କଥା, ମାନେ ଆପଣ ବୁଝିପାରିବେନି। ଏମାନେ ମ୍ୟାଜିକ, ଯୋଉ ମ୍ୟାଜିକ ଦେଖାନ୍ତି ମ୍ୟାଜିକ, ତାଠୁ ଏମାନେ ବଡ ମ୍ୟାଜିକ ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି।
ସରକାର ଶିକ୍ଷା ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରିସାରିଲେଣି। ଶିକ୍ଷକ ନିଯୁକ୍ତି ହେଇପାରୁନାହାନ୍ତି। ବିଭିନ୍ନ ସ୍କୁଲରେ ଶିକ୍ଷାର ମାନ କମି ଯାଉଛି। ନିଯୁକ୍ତି ଶିକ୍ଷକ ମାନେ ବହୁ ଜାଗାରେ ଶିକ୍ଷକ ଖାଲି ପଦବୀ ପଡି ରହିଛି।